ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ବାବୁ ପୁରା ଶୋଇଛନ୍ତି। ଦିନ 10ଟା ବାଜିଲାନି, ଉଠୁନାହାନ୍ତି। ଉଠୁନ। ତ ଇଏ ମଣିଷ ଜଣେ ମାର୍କେଟ ଉପରେ 14 ବାଦଲ ହେଉଛନ୍ତି, ସେଇଠି ସେ ମେମ୍ବର ଅଛନ୍ତି। ଆଜି ଘଟ ଉଠୁଛି, କିନ୍ତୁ ସେ ଆଜି ଦେଖନ୍ତୁ କେତେ ଖଟରେ ଶୋଇଛନ୍ତି। ଦିନ 10ଟା ବାଜିଲାନି, ଉଠୁନ। ହୁଁ ହଁ, ଖାଇବନି?
ଅଟାଟା ଘଷି ଦେଖ।
ଅଟା ଘଷିନେ ଖାଇବ, ନହେଲେ ଖାଇବନି। ଅଟା ଘଷିଦେନେ ଖାଇଦେଇକି ପଳେଇବ ତ, ପଳେଇବ। ମୁହଁଟା ଦେଖାଉନ ଟିକେ। ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। କିସ ଖାଲି ଘଷି ଦିଅ, ଘଷି ଦିଅ। ସକାଳୁ ପୁରା ପିଲାମାନେ ସ୍କୁଲ ମାନେ ଟ୍ୟୁସନ୍ ଗଲେ ସେତେ ଭୁଲ, ସକାଳୁ ପୁରା ଘଷୁଛି ଦିନ 10ଟା ଯାଏ। ତ ୟାଙ୍କୁ ଅପେକ୍ଷା କରି କରି ମୋର ଖିଆପିଆ ସରିଯାଇଛି, ଆଉ ଏବେ ଭାତ ହେବ। ତ ବାବୁ ଶୋଇଛନ୍ତି, ଡାକି ଡାକି ବି ଉଠୁନାହାନ୍ତି। ହଉ, ପିଲାମାନେ ଟ୍ୟୁସନ୍ରୁ ଆସିକି ଖିଆପିଆ ଶେଷ କରିକି ସେମାନେ ସ୍କୁଲ ପଳେଇଲେନି। ଏ ବାବୁଙ୍କର ଉଠା ବି ହେଉନି। ହେଁ, ଆଜି କାମକୁ ବି ଗଲେନି, ଗଧିଆ। ତ କାଲି କାମକୁ ଯାଇଥିଲେ, ବହୁତ ସାରା ପରିଶ୍ରମ କରିଛନ୍ତି, ଆଉ ତାଙ୍କର ଗୋଡ଼ରେ ବି ଟିକେ ମାଡ଼ ହେଇଯାଇଛି, ସେଥିପାଇଁ ଆଜି କାମ ବନ୍ଦ କରିକି ଘରେ ରହିଲେ ନା। ଗଧିଆ, ଦିନ 10ଟା ବାଜିଲାନି, ତୁମ ମୁହଁ ଯାଇନି, ଆଜି ଖାଇତେ ମିଳିବନି। ଉଠୁଛନ୍ତି ସକାଳୁ 10ଟା ବାଜିଲାନି, ବାଜେ ଭଳି ହଉଛ। ମାରିବନି, ମାରିବ।
ଭାରି ଗୋରା ଦେଖାଯାଉଛି।
ତୁମେ ଗୋରା ଲୋକଟା, ତୁମକୁ ଗୋରା ଦିଶିବନି ଆଉ କେମିତି ଦିଶିବ ତୁମକୁ? ମୋ ଲାଇଟ୍ଟା ଅଫ୍ ହେଇଯାଇଛି। ବହୁତ ଗୋରା ଦେଖାଯାଉଛ ନା? ହୁଁ, ନିଜକୁ ନିଜେ
ମୁଁ ଗୋଟେ ପାଡ଼ିମି।
ଛି। ବେଙ୍ଗଲ ନାକି?
ହେ ଗୋ ବାବା, ଗଣ୍ଠି ବଥା ବଥା, ଗଣ୍ଠି ବଥା।
ଆଉ କି ବଥା ଅଛି?
ବା।
ଗୋଡ଼ କେମିତି ବଥା ହେଲା କାଲି ତୋର?
ଅଫିସର ସିଢ଼ି ଚଢ଼ି ଚଢ଼ି।
ଅଫିସର ସିଢ଼ି ଚଢ଼ି ଚଢ଼ି ଗୋଡ଼ ବଥା ହେଇଗଲା। ତ ଆଜି ଏତେ ଜୋର ଗୋଡ଼ ବଥା ହେଇଗଲା ଯେ ସିଢ଼ି ଚଢ଼ି ଚଢ଼ିକି ଡ୍ୟୁଟି ବି ଯିବା ହେଲାନି। ଉଠ ଉଠ, ବ୍ରସ୍ ମାନେ ବ୍ରସ୍ ତ କରିସାରିଛ, ଖାଉଛନି ପିତ୍ତ ପଡ଼ିବ। ଉଠ।
ଏଇଟା କଳାଟା କିସ ଏଇଟା?
ତିଳଟା।
ଦୁଧୁ।
ନୂଆ ମଶୁରୀ ଗୁଡ଼ା ଖାଞ୍ଚା ହେଇଛି ନା?
ଛି ଛି ଛି।
ଛି ଛି ଛି। କାଲି ରାତିରେ ଗୋଟେ ବିଛା ଗୋଟେ ମୋ ହାତରେ ପୁରା ଚାଲିଲା ଯେତେବେଳେ, ମୁଁ ଏଇଟା ମଶୁରୀ ଖାଞ୍ଚି ଦେଇଛି ଡର। ଲେପଟାକୁ ଯେତେବେଳେ ଉଠେଇ ଦେଇଛି, ତାରି ଭିତରେ ଗଳିକି ଅଛି, ତାରି ଭିତରେ ଫଙ୍କା ଥିଲା, ଗଳି ଯାଇଛି।
ସେଇ ନାଗି ଗୋଟେ ପତଳା ପତଳା ମତେ ଲାଗୁଛି, ମୁଁ ଶୋଇପାରୁନି ଆଉ।
ହଁ, ସେଇଟା ଭିତରେ ଗଳିଗଲା ଯେତେବେଳେ ଘଇର ଆଉ ଟିକେ ହେଲେ ମୋତେ କାମୁଡ଼ି ଦେଇଥାନ୍ତା।
ଖରାରେ ପକେଇଦିଅ।
ଲାଲିଆ ବିଛାଟା ପୁରା ବଡ଼ଟା ପୁରା କାମୁଡ଼ି ଦେଇଥାନ୍ତା।
ତାକୁ ଖରାରେ ପକାଅ।
ହଁ, ଖରାରେ ପକେଇମି, ତାକୁ ରଖିଛି। କାଲି ରାତିର କାଢ଼ିକି ରଖିଦେଲି। ମୋ ହାତରେ ଆସିକି ଏମିତି ତା ମୁହଁଟା ଏମିତି ଏମିତି ହେଉଛି ହେଲା, ମୁଁ ଯେତେବେଳେ ଚାହିଁ ଦେଇଛି ନା, ବଡ଼ ବିଛାଟା ମାଗ ଉଠି ପଳେଇ ମୋ ଦେହ ହାତ ପୁରା ଶିଶିରି କରୁଛି ଦେଖିଲା ବେଳକୁ ସେ ବଡ଼ ବିଛାଟା।
କାଲି ମତେ ରାତିରେ ଖାଇତେ ଦେଲନି।
ଏଇ ତୁମେ ପରଟା ଖାଇଲେ ପରା, ପରଟା ଆଉ ଇଏ।
ମୋ ଘର ଅଟା ଥାଉ ଥାଉ ମୁଁ କାହିଁ ପରର ଅଟା କାହିଁ?
ଘର ଅଟା ତୁମେ ପରଟା। ସମସ୍ତେ ତ ପରଟା ଖାଉଛି, କିଏ ଆଉ ଘର ଅଟା ଖାଉଛି?
ହେ।
ଆଁ?
ଫାଲତୁ ଫାଲତୁ କଥାବାର୍ତ୍ତା କରନି, ଇଡିଏଟ୍।
ଇଡିଏଟ୍। ସମସ୍ତେ ପରଟା ଖାଉଛି, କେହି ଘର ଅଟା ଖାଉନି।
ବାଟ କଥା। ଆମ ଘର ଅଛି, ଆମ ଲୋକ ଘରେ କିନେ ଖାଇବା, ପର ଘର ଅଟା ବାଟ।
ସବୁବେଳେ ଘର ଅଟା ଖାଉଛନ୍ତି, ପରଟା ଖାଉନାହାନ୍ତି। ଆପଣମାନେ ବି ଘର ଅଟା ଖାଉଛନ୍ତି, ଆପଣମାନେ ବି ପରଟା ଖାଉଛନ୍ତି। ପରଟା ତା ମାନେ ହେଉଛି ପରଟା। ତ ପରଟା ତ ସମସ୍ତେ ଖାଉଛନ୍ତି, କେହି ବି ଘର ଅଟା ଖାଉନାହାନ୍ତି।
ନା ନା, ଲୁଚି।
ଲୁଚି, ଲୁଚି ରୁଟି କହିଲେ ଠିକ ଅଛି, ପରଟାଟା ଖାଇଛ କାଲି ରାତିରେ ତୁମେ।
ନା, ମୁଁ ତ କାଲି ଖାଇତେ ଦେଇନୁ।
ମାଛ ମାଛ ଚଚଡ଼ି ପରଟା ଖାଇଛ।
ଟାଉଟର ମାରୁଛୁ।
ଖାଇଛ।
ମତେ ତ ଦେଲନି ଖାଇତେ କେହି।
କାଲି ପରଟା ଆଉ ମାଛ ଚଚଡ଼ି ହେଇଥିଲା ରାତିରେ, ଖାଇଲ ନା ପରଟା?
ଛାଡ଼, ଉଠ ଉଠ, ଖାଇତେ ଦବୁନି ଦଉନି, ମୁଁ ରହିବିନି ତୋ ପାଖରେ, ଛାଡ଼, ଉଠ।
ରହିବନି?
ନା।
ନ ରୁହ।
ନା।
ଡ୍ୟୁଟି ଗଲନି ଦେଇକି କିନା ମୁଁ ରହିବିନି।
ମୁଁ ଆଉ ପଳେଇବି ମୋ ଲତା ପାଖ, ତୁ ସଜା।
ଲତା ପାଖକୁ ପଳେଇବ?
ଏ ଭାଇ, ଗୋବିନ୍ଦ ଦେଖିବ, ଗାଳି ଦବ ରେ। ହେ ପ୍ରଭୁ ବଞ୍ଚା।
ଏବେ ତ ଆମର ଭାତ ହେଇସାରିଛି। ତ ଏଇଠି ଦେଖନ୍ତୁ ତରକାରୀ ବସି, ସୋୟାବିନ୍ ବଡ଼ି ଆଳୁ ଝୋଳ। ସୋୟାବିନ୍ ବଡ଼ି ଆଳୁ ଝୋଳ ବି ହେଇସାରିଲାଣି। ତ ଏଥିରେ ଦେଖନ୍ତୁ ଆଳୁ କଟା ହେଇକି ଅଛି, ୟାକୁ ଭଜା ଯିବ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଅନ୍ଧାର ହେଇଛି, ମେଘୁଆ ମେଘୁଆ କରିଛି ନା। ତ ବର୍ତ୍ତମାନ ପ୍ରସ୍ତୁତି ହେଇସାରିଲେଣି ଆମର ସୋୟାବିନ୍ ବଡ଼ି ଆଳୁ ଝୋଳ, ଦେଖିପାରୁଥିବେ। ତ ଏଇଠି ବି କିଛି ଆଳୁ ବି ଦେଖନ୍ତୁ କଟା ହେଇକିରି ଅଛି, ୟାକୁ ଭାଜିବି, କାହିଁକିନା ଆଳୁ ଆଣିଥିଲେ ଶସ୍ତାର, 50 ଟଙ୍କାରେ ଆଣିଥିଲେ ଆଳୁ, ସବୁ ପଚିଗଲାଣି। ତ ୟାକୁ କିଛି ଏଇଠି ଦେଖିପାରୁଥିବେ ଆଳୁ ଆମର ଶୁକାଣା ହେଇଛି ଖରାରୁ, ହେଲେ ଖରା ନାଇଁ, ପଳେଇ ଯାଇଛି। ଭାକୁନି ଜଗିଛି ତାକୁ। ତ ବୁରାଟା ପକାଣା ହେଇଥିଲା ଆଳୁ ଶୁଖେଇବା ପାଇଁ, ସିଏ ତାରି ଉପରେ ଶୋଇଛି। ତ ଏଇଠି ଏତିକି ଆଳୁ ଦେଖିପାରୁଥିବେ ପୁରା ଖରାରେ ପଡ଼ିଛି। ଓ କିସ କଥା କିସ ତୁମର? 2:30 ବାଜିଲାନି, ଗାଧୁଆ ହବ ନା ହବନି ଗୋ? ଚାଲ ଗାଧେଇବା, ଯାଅ ଶୀଘ୍ର ଯାଅ, ଗାଧେଇକି ଆସିବ।
ମୁଁ ଏକଲା ଯିବି ତ।
ଆଉ କେହି କି ଆମେ ଯାଇଥିଲୁ ଟିକେ ଫାର୍ମ ଆଡ଼େ, ଆମେ ବୁଲି ବୁଲି ଏବେ ଯାଉଛୁ ଘରକୁ। ଆଉ ଲଭଲି ଦେଖିପାରୁଥିବେ ସ୍କୁଲରୁ ଆସିଗଲେଣି ଏବେ। ବାବୁ ବି ପଛରେ ଅଛନ୍ତି, ମୁଁ ବି ପୁରା ତା ପଛରେ। ପାଣି ବୋତଲ କେଇଠି ରଖିଦେଇ ଆସିଛୁ? ମାଛ ଅଛି ଏଇଟା, ଏ ଦେଖୁନି ମାଛ କେମିତି ହେଉଛି।
ରବିବାର ଦିନ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବସିଯାଇଛି ଶାଗ ବନେଇତେ, ଆଉ ଲଭଲି ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲେ ବିଲକୁ। ତ ବିଲରେ ଯେଉଁ ଶାଗ ହୁଅନ୍ତି ସେଇ ଶାଗ ସେ ତୋଳିକି ଆଣିଛନ୍ତି, ତାଙ୍କ ନାଁ ହେଉଛି ଚିକଣା ଶାଗ। ଆଉ ମୁଁ ବସି ପଡ଼ିଛି ତାକୁ ବନେଇବାକୁ। ଘାସ ଆଉ କୁଟା ଭର୍ତ୍ତି ପୁରା, ଛୋଟ ପିଲା ତୋଳିକି ଆଣିଛନ୍ତି, ଯାହା ବି ପାରିଛନ୍ତି ତୋଳିକି ଆଣିଛନ୍ତି ସେ। ତ ମୁଁ ତାକୁ ବସିକି ଟିକେ ବନଉଛି। ଆଉ ବାବୁକୁ ବି ପଚାରିଲି, ଯେ ୟାଙ୍କୁ ପଚାରିଲି ଇଏ ଖାଇବେ ନା ଖାଇବେନି, ତ ଇଏ ୟାଙ୍କର ତ ସେସବୁ ଖାଆନ୍ତିନି। ଚାଲନ୍ତୁ, ପିଲାମାନେ ବି ଏଇଠି ଫୁଟବଲ୍ ଖେଳୁଛନ୍ତି। ବ୍ଲଗ୍ଟି ମୁଁ ଏଇଠି ଶେଷ।